ଆଜି ଶ୍ରାବଣ ମାସ ଅମାବାସ୍ୟା ତଥା ଚିତାଲାଗି ଅମାବାସ୍ୟା। ଏହି ଦିନ ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟାର ନୀତି ପାଳିତ ହୋଇଥାଏ ଏବଂ ଦାରୁ ବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ୱର୍ଣ୍ଣ ଚିତାଲାଗି ହୋଇଥାଏ। କୁହାଯାଏ, ଏହି ଶ୍ରାବଣ ଅମାବାସ୍ୟା ଦିନ ସମୁଦ୍ର ମନ୍ଥନରୁ ନାନା ପ୍ରକାର ରତ୍ନ ଏବଂ ଐରାବତ ହସ୍ତୀ ଆଦି ଆବିର୍ଭୂତ ହୋଇଥିଲେ ଏବଂ ସମୁଦ୍ର ମନ୍ଥନରୁ ନିର୍ଗତ ହୋଇଥିବା ବିଭିନ୍ନ ମୂଲ୍ୟବାନ ମଣି, ହୀରା, ରତ୍ନ ଏ ସମସ୍ତ ଅଳଙ୍କାରମାନଙ୍କୁ ସ୍ୱୟଂ ଭଗବାନ ଶ୍ରୀ ବିଷ୍ଣୁ ଗ୍ରହଣ କରିଥିଲେ। ତେଣୁ ଶ୍ରାବଣ ଅମାବାସ୍ୟା ଦିନ ମହାପ୍ରଭୁଙ୍କୁ ରତ୍ନ ଗ୍ରହଣ ବା ପରିଧାନ କରିବାର ବିଧାନ ରହିଆସିଛି। ଏହି ଚିତାଲାଗି ଅମାବାସ୍ୟା ହେଉଛି ଓଡ଼ିଶାର ଏକ ଶ୍ରେଷ୍ଠ ସାମାଜିକ ଓ କୃଷିଭିତ୍ତିକ ପର୍ବ। ଓଡ଼ିଆ ପିଠା ଚିତଉ ଏହି ପୂଜାରେ ହେଉଥିବାରୁ ଏହାକୁ ଚିତଉ ଅମାବାସ୍ୟା ବୋଲି ମଧ୍ୟ କୁହାଯାଏ। ଦୀର୍ଘ 4 ମାସର ଗ୍ରୀଷ୍ମ ଋତୁ ପରେ ଧରାପୃଷ୍ଠକୁ ଆସିଥାଏ ବର୍ଷା ଋତୁ। ଧରା ଶ୍ରାବଣରେ ଚାଷୀଟିଏ ବିଲରେ ରୁଆ ବେଉସାଠାରୁ ଆରମ୍ଭ କରି ବିଭିନ୍ନ କାମ କରିଥାଏ। ବର୍ଷ ସାରା କିପରି ଭଲ ଫସଲ ହେବ ସ୍ୱପ୍ନ ଦେଖିଥାଏ। ଏହି ଦିନ ଚାଷୀମାନଙ୍କ ଘରେ ଗାଁଠାରୁ ଆରମ୍ଭ କରି ସବୁ ଜାଗାରେ ଧାର୍ମିକ ମତ ଅନୁସାରେ କୃଷିଭିତ୍ତିକ ଧାରାରେ ଚିତଉ ଅମାବାସ୍ୟା ପାଳନ କରାଯାଏ। ବର୍ଷାର ଆଗମନରେ ପ୍ରସ୍ତୁତ ହୋଇଥିବା ଧାନ ତଳି ବିଲରେ ଚିତଉ ପିଠା ପୂଜା କରାଯାଏ। ଘରେ ଘରେ ଏହି ଶ୍ରାବଣ ଅମାବାସ୍ୟା ଦିନ ଚିତଉ ପିଠା ହୋଇଥାଏ। ଓଡ଼ିଆ ଘରର ପିଠା ଏଣ୍ଡୁରି, ଚକୁଳି, ପୋଇ ପରି ଚିତଉ ମଧ୍ୟ ଏକ ସ୍ୱତନ୍ତ୍ର ଧରଣର ପିଠା। କୃଷକଟିଏ ମା ଲକ୍ଷ୍ମୀ ଅନ୍ନପୂର୍ଣ୍ଣାଙ୍କୁ ସ୍ମରଣ କରି ତଳି କିଆରିରେ ଚିତଉ ପୋତି ପୂଜା କରିଥାଏ। ବର୍ଷସାରା କିପରି ଭଲ ଫସଲ ହେବ ତାହା ମାଆଙ୍କୁ ପ୍ରାର୍ଥନା କରିଥାଏ।